ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ମା ଦୁର୍ଗା ମସରୁମ୍ ଫାର୍ମରେ, ଯେଉଁଠି ଆମେ ଏଇ ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବୁ କି ଛତୁ ଚାଷ କେମିତି କରାଯାଉଛି ବା କେଉଁ ପଦ୍ଧତିରେ ଛତୁ ଚାଷ କଲେ ଆପଣ ଅଧିକ ଲାଭବାନ ହେଇପାରିବେ। ଆପଣଙ୍କର ଖରା ଦିନ ହେଉ ବା ବର୍ଷା ଦିନ ହେଉ ବା ଶୀତ ଦିନ ହେଉ, କେଉଁ ସମୟରେ କେଉଁ ପ୍ରଣାଳୀରେ ଛତୁ ଚାଷ କଲେ ଅଧିକ ଲାଭବାନ ହେଇପାରିବେ। ତେବେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧେ ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଏଇ ଯେଉଁ ମା ଦୁର୍ଗା ମସରୁମ୍ ଫାର୍ମର ଅନର ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାମ ରାକେଶ ରୋଶନ ବେହେରା, ଆଉ ଘର ରୁକୁଣୀ, ମୁରୁଡ଼ା, ମୟୂରଭଞ୍ଜ।
ଯେଉଁ ଫାର୍ମଟା କରିଛନ୍ତି ଆପଣଙ୍କର କେତେ ଜାଗାରେ କରିଛନ୍ତି?
ଏଇଟା କରିଛି 35 ବାଇ 35 ବାଇ 35।
ମାନେ 35 ଫୁଟରେ, ମାନେ ତାର ଲମ୍ବ ବି 35 ଫୁଟ, ଓସାର ବି 35 ଫୁଟ।
ହଁ।
ଆଚ୍ଛା, କେତେ ବର୍ଷ ହେଲାଣି ଫାର୍ମ କଲେଣି?
ଏଇଟା ହେଇଗଲାଣି 3 ବର୍ଷ ହେଲାଣି।
3 ବର୍ଷରେ ଆପଣଙ୍କର ନିଶ୍ଚିତ ଭାବରେ ଭଲ ଅଭିଜ୍ଞତା ହେଇଯାଇଥିବ ଯେ କେଉଁ ସମୟରେ କେମିତି ଚାଷ କରାଯିବ କ'ଣ ନାହିଁ।
ସେମିତିଆ ଟିକେ ଟିକେ।
ନିଶ୍ଚିତ ଭାବରେ ଯେତେ ପୁରୁଣା ଚାଷ କଲେ ମଧ୍ୟ ଏମିତିକା ସମୟ ଆସିଥାଏ ଆମକୁ ବହୁତ ଜିନିଷ ଶିଖିବା ପାଇଁ ମିଳିଥାଏ। ତେବେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁ ଫାର୍ମ ଆପଣ କରିଛନ୍ତି, ଏ ଫାର୍ମରେ ଆପଣଙ୍କର ଅଭିଜ୍ଞତା, ଯେମିତିକି ଆପଣଙ୍କର କେଉଁ ସମୟରେ କେମିତି ଚାଷ କରାଯିବ ସେସବୁ ବାବଦରେ ଅଭିଜ୍ଞତା ଯଦି ଆମେ ଦେଖିବା, ପ୍ରଥମେ ଆମେ ଷ୍ଟାର୍ଟ କରିବା ଖରା ଦିନରୁ।
ଆଜ୍ଞା।
ଯେତେବେଳେ ସିଜିନ୍ ଆରମ୍ଭ ହେଉଛି, ଆମର ଛତୁ ଚାଷ କରିବାର ସିଜିନ୍ ଆରମ୍ଭ ହେଉଛି, ଯେମିତି ମାର୍ଚ୍ଚ ଏପ୍ରିଲ ପାଖରୁ ଆରମ୍ଭ ହେଉଛି, ଖରା ପ୍ରବଳ ଖରା ଥାଏ, ଟାଣ ଖରା, ଗରମ ଅଧିକ ଥାଏ, ସେ ସମୟରେ କେମିତି ଆମେ ବେଡ଼୍ ପକାଇ ପାରିବା?
ଶୁଣନ୍ତୁ, ମାର୍ଚ୍ଚ ମାସରୁ ଆରମ୍ଭ ହେଉଛି, ତ ଆମେ ଫେବୃଆରୀ 20 ପାଖରୁ ପକାଇବା ଷ୍ଟାର୍ଟ କରିଦେଉ।
ହୁଁ ହୁଁ
ଫେବୃଆରୀ 20 ପାଖରୁ ପକାଇବା ଷ୍ଟାର୍ଟ କରିଦେଉ ଏଇଥିପାଇଁ ଯେ ମାର୍ଚ୍ଚ ପହିଲାରୁ ଗରମଟା ଟିକେ ବେଶୀ ପଡ଼ିଥାଏ, ଆଉ 15 ପାଖରୁ ଆଉ ଟିକେ ବେଶୀ ପଡ଼ିଥାଏ।
ହୁଁ
ତ ଶୀତଟା କମିକି ଆସୁଥିବ, ଗରମଟା ପଡ଼ୁଥିବ, ତ ସେଇ ଟାଇମ୍ରେ ଛତୁଟା ତାମାନେ ଛତୁ ବେଡ଼୍ ପାଇଁ ଏମିତିକା ଆମେ ଯେ ଗୋଟେ ଦିନ କୁଟାଟାକୁ ବତୁରଉଛେ, ତା ପରଦିନ ବି ପକାଇ ଦେଇପାରିବା, ସେଇଟା କିଛି ଅସୁବିଧା ନାହିଁ।
ହୁଁ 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 ହୁଁ
ତ ପୁରା ଗରମ ଦିନ ହେଲେ, ମାନେ ଧରି ନିଅନ୍ତୁ ଏପ୍ରିଲ ମେ, ଏଇ ମାସରେ ଯେ ଆପଣ କରୁଛନ୍ତି ଯେ କୁଟାଟାକୁ ଯେମିତିକା ଆମେ ଆଗରୁ ପକାଉଥିଲେ, ମାନେ ଫେବୃଆରୀ ମାସରେ ଯେଭଳିଆ ପକାଉଥିଲେ, ଯଦି ସେଇ ତାମାନେ ଏପ୍ରିଲ ଆଉ ମେ ମାସରେ ଯଦି ପକାଇବା, ସେମିତିକା ବେଡ଼୍ରେ ଆମେ ଛତୁ ପାଇପାରିବାନି।
ହୁଁ ହୁଁ
ତ ତାକୁ
ମାନେ ଆପଣ କହିବା କଥା ହିସାବରେ ଏପ୍ରିଲ ଆଉ ମେ ଯେଉଁ ସମୟରେ ଅଧିକ ଖରା ରହୁଛି ଏବଂ ଅଧିକ ଉତ୍ତାପ ରହୁଛି ଆମର ବାୟୁମଣ୍ଡଳରେ।
ଆଜ୍ଞା। ତାକୁ ଟିକେ କ୍ଲାଇମେଟ୍ ଭାବରେ ଆମେ ଟିକେ ପ୍ରୋସେସଟା ବି ଚେଞ୍ଜ କରିବା ଦରକାର।
ହୁଁ ହୁଁ ଆଚ୍ଛା।
2 ମାସକୁ ପ୍ରୋସେସ୍ ଚେଞ୍ଜ କରିବା ଦରକାର। ମାନେ ଛତୁର ଆପଣଙ୍କ ଧରି ନିଅନ୍ତୁ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ମାନେ ଏଇ 4 ମାସରେ ଗୋଟେ ଗୋଟେ ପ୍ରଣାଳୀରେ ହେବ, ତାପରେ ଆଉ 4 ମାସ ଆଉ ଗୋଟେ ପ୍ରଣାଳୀରେ ହେବ।
ହୁଁ ହୁଁ
ତ ତିନିଟା ପ୍ରଣାଳୀରେ କରିପାରିଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣ ଚାଷ କରିପାରିବେ।
ହୁଁ ହୁଁ ଆଚ୍ଛା, ତେବେ ମୁଁ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ବର୍ଷା ଦିନରେ ଯେଉଁମାନେ ବି ଛତୁ ଚାଷ କରନ୍ତି ତାଙ୍କର ଛତୁ ନିଶ୍ଚିତ ଭାବରେ ଫୁଟିଯାଏ।
ଆଜ୍ଞା।
କାହିଁକିନା ସେତେବେଳେ ବାୟୁମଣ୍ଡଳରେ ଯେଉଁ ହ୍ୟୁମିଡ଼ିଟି, ଟେମ୍ପରେଚର, ଲାଇଟ୍, ସେତେବେଳେ ସବୁ ଜିନିଷ ଠିକ୍ଠାକ୍ ଥାଏ। କାହିଁକିନା ଟିକେ ଅଧିକ ଯଦି ଖୋଲା ଜାଗା ବି ହେଉଛି, ତାହେଲେ ଆପଣଙ୍କର ବାୟୁମଣ୍ଡଳରେ ଯେଉଁ ଲାଇଟ୍ଟା, ମାନେ ବର୍ଷା ଦିନ ଟିକେ ମେଘୁଆ ପ୍ରାୟତଃ ସମୟ ରୁହେ, ତେଣୁ ଲାଇଟ୍ ମଧ୍ୟ ମ୍ୟାନେଜ୍ ହେଇଯାଏ।
ଆଜ୍ଞା।
ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ବର୍ଷା ଦିନକୁ ଛାଡ଼ିକିରି ଖରା ଦିନ ମୁଖ୍ୟତଃ ପ୍ରଡ଼କ୍ସନ୍ କରିବାର କଷ୍ଟ ହେଉଛି ଖରା ଦିନରେ।
ଖରାଦିନ।
ତ ସେ ଖରା ଦିନରେ କେମିତି ମାନେ ପ୍ରୋସେସ୍ ଟିକେ କୁହନ୍ତୁ ଆମ ଦର୍ଶକମାନଙ୍କୁ, ବା ଆମେ ଟିକେ ଭିତରକୁ ଯାଇକି ମଧ୍ୟ ଆଲୋଚନା କରିବା ଏସବୁ ବାବଦରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଫାର୍ମ ଭିତରେ ଅଛୁ। ଯେଉଁ ଫାର୍ମ ଆପଣ ଦେଖୁଛନ୍ତି ନୂଆ ବେଡ୍ ପଡ଼ିଛି, ସେପଟେ ଯେଉଁ ବେଡ୍ ଅଲରେଡ଼ି ପ୍ରଡକ୍ସନ୍ ଦେଇସାରିଲାଣି ସେ ବେଡ୍ ଅଛି। ତେବେ ଆମେ କଥା ହେଉଥିଲୁ ଯେ ଖରା ଦିନରେ କେଉଁ ଭଳି ଭାବରେ ଆମେ ଛତୁ ଚାଷ ଆରମ୍ଭ କରିବା। ତେବେ ଭାଇ, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ବେସିକ୍ ନଲେଜ ଟିକେ ଦେଇଦିଅନ୍ତୁ, କେମିତି ଆମେ ଖରା ଦିନରେ ବେଡ୍ ପକାଇ ପାରିବା।
ଆମର ଖରାଦିନ ଯଦି ଆମେ ପକଉଛୁ, ମାନେ ଧର ଆଜି କୁଟା ବତୁରେଇଲେ, ଆଜି ବତୁରେଇ ସାରିଲା ପରେ କାଲି ବେଡ଼ ପଡ଼ୁଛି, ଏଇଟା ସ୍ୱାଭାବିକ ସମସ୍ତଙ୍କର ଜେନୁଇନ୍।
ହୁଁ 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 ଯେମିତିକି ଆମର 12ରୁ 14 ଘଣ୍ଟା, ଧରନ୍ତୁ ଆଜି ସନ୍ଧ୍ୟାରେ କୋଟା ବା ଯେଉଁ ନଡ଼ା ଆପଣଙ୍କର ଭିଜେଇ ଦିଆଗଲା,
12 ଘଣ୍ଟା ପରେ କାଢ଼ିକି ତାକୁ 2 ଘଣ୍ଟା ପରେ ରଖିକି ତାକୁ ବେଡ଼ ପାଇଁ ପ୍ରସ୍ତୁତ କରାହେଉଛି।
ବାସ୍ ଠିକ୍।
ତ ଯଦି ସେମିତି ଆମେ କରିବୁ, ତ ଖରାଦିନ ଆମେ ପ୍ରଡ଼କ୍ସନ୍ ଟିକେ କମ୍ ପାଇବୁ।
ଆଚ୍ଛା।
ଯଦି ତାକୁ ଗୋଟେ ଦିନ କମ୍ପୋଷ୍ଟିଂ ମେଥଡ଼ରେ କରିବୁ, ମାନେ ଆପଣଙ୍କ ଧରି ନିଅନ୍ତୁ 12 ଘଣ୍ଟା ଭିଜେଇ ସାରିଲେ, 12 ଘଣ୍ଟା ଭିଜେଇ ସାରିଲା ପରେ ଆପଣ କୁଣ୍ଡରୁ ପାଣି ଛାଡ଼ିଦେବେ।
ହୁଁ ହୁଁ
ଛାଡ଼ି ସାରିଲା ପରେ ଅଧଘଣ୍ଟେ ପରେ ତାକୁ ଗୋଟେ କୁଣ୍ଡରେ କି ଗୋଟେ ତଳେ ଯେମିତିକା ଢଳି ଫଳି ପଡ଼ିଥିବ, ସଫାସୁତୁରା ଥିବ, ତାକୁ ଯେମିତିକା ଆପଣ କୁଟାଟାକୁ 2 ଘଣ୍ଟା ରଖୁଥିଲେ ପାଣିଟା ନିଗିଡ଼ିବା ପାଇଁ, ସେମିତିକା ତାକୁ ରଖିଦେଇକି ଗୋଟେ ଜରି ତାକୁ ଢାଙ୍କି ଦେଇକି, ଆଜ୍ଞା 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 ଆଜ୍ଞା, ତା ଉପରେ ଗୋଟେ ଜରି ପକେଇ ଦେଇକି ତା ହାତେ 2 ହାତ ଉପରେ ତାକୁ ଗୋଟେ କଳା ଜରି ପକେଇଦେବେ, ଯେମିତିକା ତା ପାଖକୁ ଖରାର କିଛି ମାନେ ଲାଇଟ୍ସ ବି ପଡ଼ିବନି, ସେ ଅନ୍ଧାର ଭିତରେ ରହିବ, ସେଟାକୁ ଭାପିବ।
ହୁଁ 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 ମାନେ ଯେଉଁ ମୂଳ ପର୍ସନା ଉପରକୁ ରହିବ, ଅଗ ପର୍ସନା ତଳକୁ ରହିବ। ହଁ।
ସେଇଟାକୁ କୁହନ୍ତି କମ୍ପୋଷ୍ଟିଂ ମେଥଡ଼। ଯଦି ଆମେ
ସେଇଟା କରିବା ଦ୍ୱାରା ତ ସେ ଯେଉଁ ଧରନ୍ତୁ ନଡ଼ା ରଖି ଦିଆଗଲା, ସେ କ'ଣ ହବ ନା ସେ ନଡ଼ା ଆପଣଙ୍କର ବହୁତ ଗରମ ହେଇଯିବ ତା ଭିତରେ, ଯେହେତୁ ଆପଣ ଢାଙ୍କି ଦଉଛନ୍ତି।
ସେ ହିଟ୍ ଜେନେରେଟ୍ କରିକି ତାକୁ ଠିକ୍ କ୍ଲାଇମେଟ୍ ଭାବରେ ନେଇ ଆସିବ ଖରା ଦିନ ପାଇଁ। ତାମାନେ ଆପଣଙ୍କର ଧରି ନିଅନ୍ତୁ ବେଡ଼ଟା ଆମେ ପକେଇ ସାରିଲା ପରେ ଗୋଟେ ଦିନ 2 ଦିନ ପର୍ଯ୍ୟନ୍ତ ବହୁତ ହିଟ୍ ଜେନେରେଟ୍ କରିଥାଏ। ତାମାନେ ସେଇଟା ଖରା ଦିନରେ ଶରତ ଗରମ ଯେଟା ଟାଇପ୍ର, ସେଇ ଟାଇପ୍ର ବେଡ଼ଟା ହେଇଯାଏ, ମାନେ ଅଧେ ଥଣ୍ଡା ଅଧେ ଗରମ। ତ ସେଇଟା ଶରତ ଗରମ ଟାଇପ୍ର ହେଇଗଲା ପରେ ସିଏ ଛତୁ ଦେଖେଇଥାଏ, ଛତୁ ବାହାରିବ, କିନ୍ତୁ ଛତୁଟା ପ୍ରଡକ୍ସନ୍ ମାନେ ତୋଳିଲା ଭଳିଆ ଛତୁଟା ହେବନି, ସେ ଛୋଟ ଛୋଟ ପିନ୍ ହେଇକି ମରିଯିବ। ଯଦି ଆମେ ତାକୁ କମ୍ପୋଷ୍ଟିଂ ମେଥଡ଼ରେ କରୁଛି, ତ ହିଟ୍ଟା ଜେନେରେଟ୍ କରିସାରିଲା ପରେ ସିଏ ହିଟ୍ଟା କ୍ଲାଇମେଟ୍ ଭାବରେ ଠିକ୍ ଭାବରେ ସିଏ ତାର ରଖିଦେବ ବେଡ଼ଟା। ତ ପକେଇ ସାରିଲା ପରେ ସିଏ ହିଟ୍ ବେଶୀ ଜେନେରେଟ୍ କରିବା ପାଇଁ ଦେବନି, ତା କ୍ଲାଇମେଟ୍ ଭାବରେ ସିଏ ରଖିବା ପାଇଁ ଦେବ, ମେଣ୍ଟେନ୍ କରିକି ଚାଲିବ ବେଡ଼୍। ଆପଣ ପ୍ରଡକ୍ସନ୍ ଯେମିତିଆ ପାଉଥିଲେ ସେମିତିଆ ପାଇପାରିବେ।
ଆଚ୍ଛା, ମାନେ ଆପଣଙ୍କର କହିବା କଥା ହିସାବରେ ଯେ ଯଦି ଆମେ ଯେଉଁଦିନ ନଡ଼ା ଭିଜେଇକିରି ବାହାର କରିକି କରୁଛୁ, ସେଇଦିନ ରଖିବୁନି, ତା ପରଦିନ ବେଡ୍।
ଆଜ୍ଞା, ଧରି ନିଅନ୍ତୁ ଆପଣ ଆଜି କୁଟାଟା ଆପଣଙ୍କର ମାନେ ବେଡ଼୍ ପଡ଼ିବାର ଥିଲା, ତ ଆଜି ତାକୁ ଢଙ୍କେଇକି ରଖିଦେବେ, କାଲି ସେଇ ଟାଇମ୍ରେ ବେଡ଼ଟା ପକେଇବେ, ଆଉ 9ଟା ଆଗରୁ ଟିକେ ପକେଇବା ପାଇଁ ଚେଷ୍ଟା କରିବେ।
ଆଚ୍ଛା, ମାନେ ଆମର ସୂର୍ଯ୍ୟ ସମ୍ପୂର୍ଣ୍ଣ ବାହାରିବା ପୂର୍ବରୁ, ମାନେ 9ଟା ଭିତରେ, ସକାଳ 9ଟା ଭିତରେ ବେଡ୍ ପଡ଼ିବା ଦରକାର। ତ ସେଇ ଯେଉଁ 2 ଦିନ, ମାନେ ଆପଣଙ୍କର ଗୋଟେ ଦିନ ଭିଜା ଗଲା, ସେକେଣ୍ଡ ଦିନ ପୁରା ସିଏ ଢାଙ୍କିକି ଆପଣ ତାକୁ ରଖିଲେ, କାହିଁକିନା ଯେହେତୁ ପ୍ରାରମ୍ଭିକ ଅବସ୍ଥାରେ ସେ ଯେଉଁ ନଡ଼ାଟା ଆପଣଙ୍କର ସଢ଼ିବା ଷ୍ଟାର୍ଟ ହେବ, ସେଠି ବହୁତ ମାତ୍ରାରେ ହିଟ୍ ଜେନେରେଟ୍ ହେଇଯିବ। ତ ସେ ସମୟରେ କିଛି ଅନ୍ୟ କିଛି ମାନେ ତାକୁ ଥଣ୍ଡା କରିବା ଦରକାର ପଡ଼େ, ମାନେ ପାଣି ସ୍ପ୍ରେ କରିବା ଦରକାର ପଡ଼େ କି କେମିତି କ'ଣ?
ନା, ପାଣି ସ୍ପ୍ରେ କରିବା ପାଇଁ ପଡ଼େ। ଆପଣଙ୍କର ଧରି ନିଅନ୍ତୁ ତଳ ତ ଆମେ ସିଲ୍ କରୁନା।
କହିଲି ଯୋଉ ଢାଙ୍କିକି ରଖି ଦଉଛନ୍ତି ଆପଣ ଗୋଟେ ଦିନ, ସେ ଗୋଟେ ଦିନ କେବଳ ଢଙ୍କା ହେଇକି ରହିବ ନା ତାକୁ ପାଣି ଫାଣି କିଛି ସ୍ପ୍ରେ କରାଯିବ?
ନା, ସେ ଗୋଟେ ଦିନ ପୁରା ଢଙ୍କା ହେଇକି ରହିବ। ତା ପର ଦିନ ବେଡ୍ ପଡ଼ିଲା ବେଳକୁ ଦେଖିବା ବେଳକୁ ଯଦି ପୁରା ଶୁଖି ଯାଇଥିବ, ଧରି ନିଅନ୍ତୁ କୁଟାଟାକୁ ଏଇଭଳିଆ ଥିବ, ଏଇଭଳିଆ ଆମେ ବତୁରେଇଲା ଯେତେବେଳେ ଏଇଭଳିଆ କଲର ହେଇଯାଏ, ତ ଯଦି ଶୁଖିଲା ହେଇଯାଇଥିବ, ଶୁଖିଲା ହେଇଗଲେ ତ ଜଣା ପଡ଼ିଯିବ ସେଟା ଶୁଖିଲା ହେଇଯାଇଛି ବୋଲି। ତ ତାକୁ କ'ଣ କରିବା, ଛୋଟ ସ୍ପ୍ରେ ମେସିନ୍ରେ ଜଷ୍ଟ ଏମିତିଆ ଛିଞ୍ଚିଲା ଭଳିଆ, ଯେମିତିଆ ବିଲରେ ବିଷ ସ୍ପ୍ରେ କରାଯାଏ, ସେଇ ମେସିନ୍ରେ ଜଷ୍ଟ ସ୍ପ୍ରେ କଲା ଭଳିଆ ସେଇଟାକୁ ଟିକେ ଦୂରରେ, ମାନେ ଧରି ନିଅନ୍ତୁ କୁଟା ଏଇଠି ଅଛି, ସ୍ପ୍ରେ ମେସିନ୍ଟା ଏତିକ ଦୂରିଆରେ ରଖିବା ଦରକାର। ତ ଯେମିତି ଟିକେ ଟିକେ ପାଣି ପଡ଼ି ପଡ଼ି ସେଟାକୁ
ମାନେ ଯୋଉ ପର୍ସନଟା ଶୁଖିଥିବ କେବଳ ସେଇ ପର୍ସନଟା ହିଁ ଓଦା କରାଯିବ। ଆଚ୍ଛା, ତାପରେ ତାକୁ କେମିତି ଧରନ୍ତୁ ସିଏ ହେଲେ ଆପଣଙ୍କର କ'ଣ ଯେତିକି ଦିନରେ ଛତୁ ପ୍ରଡକ୍ସନ ହେଉଛି ସେତିକି ଦିନରେ ହେବ ନା କମିଯିବ?
ନା, ସେତିକ ଦିନରେ ହେବ, ସେତିକ ଦିନରେ ହେବ। ତାଠୁ ଆପଣଙ୍କ ଧରି ନିଅନ୍ତୁ, ଧର ଆଜି କୁଟା ବତୁରେଇ ଦେଇକି ପକେଇ ଦେଉଥିଲେ, ତ ସେଟା ପାଉଥିଲେ 12 ଦିନ 13 ଦିନରେ ଆମେ ପ୍ରଡକ୍ସନ୍ ପାଉଥିଲେ, କିନ୍ତୁ କମ୍ପୋଷ୍ଟିଂ ମେଥଡ଼ କଲେ ଆପଣଙ୍କର 10 ଦିନ ବେଳକୁ ପ୍ରଡକ୍ସନ୍ ପାଇଯିବେ। 10 ଦିନ ବେଳକୁ ଅଲରେଡ଼ି ବିକିବା ଷ୍ଟାର୍ଟ ହେଇଯିବ।
ଯଦି ଆପଣ କହିଲେ ପ୍ରଡକ୍ସନ୍ ଆପଣ ଠିକ୍ ଟାଇମ୍ରେ ହେଉଛି, କମ୍ପୋଷ୍ଟିଂ ମେଥଡ଼ରେ କଲାବେଳକୁ ଠିକ୍ ଟାଇମ୍ରେ ପ୍ରଡକ୍ସନ୍ ହେଉଛି, ତ ପ୍ରଡକ୍ସନ୍ କେମିତିକା, ମାନେ ବର୍ଷା ଦିନେ ଯେଉଁ ହିସାବରେ ପ୍ରଡକ୍ସନ୍ ହୁଏ, ମାନେ ହ୍ୟୁଜ୍ ଆମାଉଣ୍ଟର ପ୍ରଡକ୍ସନ୍ ହୋଇଯାଏ, ସେମିତିକା ପ୍ରଡକ୍ସନ୍ ହୁଏ ନା ତାଠୁ କମ୍ ହୁଏ?
ଦେଖନ୍ତୁ, ବର୍ଷା ଦିନର କ'ଣ ଛତୁ ପାଇଁ ବେଶୀ ଆବଶ୍ୟକ ଆପଣଙ୍କର ହ୍ୟୁମିଡ଼ିଟି। ତ ବର୍ଷା ଦିନରେ ହ୍ୟୁମିଡ଼ିଟି ବେଶୀ ଥାଏ, ସେଥିପାଇଁ ବର୍ଷା ଦିନରେ ଯେଭଳିଆ ହୁଏ ସେଟା କେହି ମାସରେ ହେଇପାରିବନି। ତ ତା ଭଳିଆ ମାନେ ଧରି ନିଅନ୍ତୁ ବର୍ଷା ଦିନରେ ଧର ଗୋଟେ ବେଡ଼ରେ କିଲେ ଲେଖା ବାହାରୁଛି, ଏଇଟା 900 ଗ୍ରାମ ନିହାତି ଦେବ।
ଏବେ ତ ବିଭିନ୍ନ ପ୍ରକାର ସମସ୍ୟା ଆସିଲାଣି, ଯେମିତି ଆପଣଙ୍କର ଯେଉଁ ନଡ଼ା ନ ମିଳିବା ବା ମେସିନରେ ଲୋକ କାଟି ଦେଉଛନ୍ତି ନଡ଼ାକୁ। ଏବେ କ'ଣ ଭାବିଛନ୍ତି ନେକ୍ସଟ, ମାନେ କ'ଣ କରିବେ ବୋଲି ଭାବିଛନ୍ତି?
ମୁଁ ଟ୍ରାଏଲ୍ କରିଥିଲି, ମୋର ଆଉ ଗୋଟେ ଫାର୍ମ ଅଛି, ସେଠି ସବୁ ଟେଷ୍ଟିଂ ହୁଏ। ତ ମୁଁ ସେଠି ଟ୍ରାଏଲ୍ କରିଥିଲି ଯେ ମେସିନ୍ରେ ନଡ଼ା କାଟିଲା ପରେ ତ ସେଠି ବି କିଛି ପ୍ରଡ଼କ୍ସନ୍ ହେଉଛି, କିନ୍ତୁ ଏଇଭଳିଆ ପ୍ରଡ଼କ୍ସନ୍ ଦିଏନି, କିଛି କମ୍ କମ୍ ହୁଏ। ତ ଯେତେବେଳେ ନଡ଼ା ନ ମିଳିବ ଆଉ କ'ଣ କରିବା, ସେଇଟା ବି କରିବା ପାଇଁ ପଡ଼ିବ। ଆଉ
ମାନେ ସେଇ ଯେଉଁ ମେସିନରେ କଟା ଯାଇଥିବା ଯେଉଁଟା ନଡ଼ା, ତାକୁ ବି ଆପଣ ବ୍ୟବହାର କରିବେ ବୋଲି ଭାବୁଛନ୍ତି। ଖର୍ଚ୍ଚ ସେଇଥିରେ କମ୍ ଆସିବ ନା ଏଇଥିରେ କମ୍ ଆସିବ?
ଶୁଣନ୍ତୁ, ଏଟା ତ ନଡ଼ା ଆମେ କିଣିବା ପାଇଁ ପଡ଼ୁଛୁ, ମାନେ ଧରି ନିଅନ୍ତୁ ପଣ, କିଏ ପଣ ହିସାବରେ କିଣୁଛନ୍ତି କି ଶହ ହିସାବରେ କିଣୁଛନ୍ତି, କିନ୍ତୁ ସେଟା ଆଉ କିଣା ହେବନି, ଖାଲି ଆପଣ ଯେଉଁ ଗାଡ଼ିରେ ଆଣିବେ ସେଇ ଗାଡ଼ିର ଭଡ଼ା, ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ହେବ।
ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ। ଇଏ ଯେଉଁ ନଡ଼ା ଆପଣ କିଣୁଛନ୍ତି ବର୍ତ୍ତମାନ, ଏଇ ଯେଉଁ ଆପଣଙ୍କ ମୟୂରଭଞ୍ଜ ଏରିଆରେ ବର୍ତ୍ତମାନ ୟାର ମୂଲ୍ୟ କେତେ ରହିଛି?
ଆମର ମୁରୁଡ଼ା ଏଇ ଲାଇନ୍ରେ ତ ମୁଁ କିଣୁଛି 100ଟା ବିଡ଼ାକୁ 80 ଟଙ୍କା।
ଆଚ୍ଛା, 100 ପିସ୍ ବିଡ଼ାକୁ 80 ଟଙ୍କା।
ଆଜ୍ଞା।
ଟ୍ରାନ୍ସପୋର୍ଟିଂ ସହିତ ନା?
ଟ୍ରାନ୍ସପୋର୍ଟିଂ ଅଲଗା।
ଟ୍ରାନ୍ସପୋର୍ଟିଂ ଅଲଗା।
ଆଜ୍ଞା।
ଆଚ୍ଛା, ତାହେଲେ ତ ଅଧିକ।
ତେବେ ଆଜ୍ଞା, ବହୁତ ପଡ଼ିଯାଉଛି।
ମାନେ ଗୋଟେ ବିଡ଼ାକୁ
100ଟା ବିଡ଼ାକୁ ପଡ଼ିଯାଉଛି 150 ଟଙ୍କା ପାଖାପାଖି।
ମାନେ 1.5 ଟଙ୍କା ଲେଖା ପର ପିସ୍ ବିଡ଼ା ପଡ଼ିଯାଉଛି।
ଆଜ୍ଞା।
ଆଚ୍ଛା, ନିଶ୍ଚିତ ଭାବରେ।
ପୁଣି ଲେବରିଂ ଖର୍ଚ୍ଚ ଅଛି, ଲେବରିଂ କାଟିକି ଫାର୍ମକୁ ପହଞ୍ଚେଇଲା ବେଳକୁ 2 ଟଙ୍କା ଉପରେ ପଡ଼ୁଛି।
ନିଶ୍ଚିତ ଭାବରେ, ଯେହେତୁ ଆମର ସବୁ ଜିନିଷର ରେଟ୍ ମଧ୍ୟ ବଢ଼ିଲାଣି, ନଡ଼ାର ରେଟ୍ ବି ବଢ଼ୁଛି। ଯଦି ଆମେ ଦେଖିବା, ଆମେ 3-4 ବର୍ଷ ପୂର୍ବରୁ ଯେଉଁ ଭିଡ଼ିଓ ଯାକ ବନାଉଥିଲୁ, ସେ ସମୟରେ ଚାଷୀମାନେ କହୁଥିଲେ କି 40 ଟଙ୍କାରୁ 50 ଟଙ୍କା ଭିତରେ ଗୋଟେ ବେଡ଼୍ରେ ଖର୍ଚ୍ଚ ଆସୁଛି, ଇନକ୍ଲୁଡ଼ିଂ ଲେବର।
ଆଜ୍ଞା ଆଜ୍ଞା।
ଆଜିକା ଡେଟ୍ରେ କୁହନ୍ତୁ, ଏଇ ଯେଉଁ ନଡ଼ା ଆମେ କିଣିକି ବା ଗୋଟେ ବେଡ଼୍ ପକାଇବା ପାଇଁ, ଏଇ ଯେଉଁ ଇଏ ହେଉଛି 2022 ମସିହା ଜୁନ୍ ମାସ, ଆଜିକା ଡେଟ୍ରେ କେତେ ଟଙ୍କା ଖର୍ଚ୍ଚ ଆସିଯାଉଛି ସବୁ ଜିନିଷକୁ, ମାନେ ମଞ୍ଜି, ଆପଣଙ୍କର ଚକଡ଼, ନଡ଼ା ସବୁ ମିଶେଇକି କେତେ ଖର୍ଚ୍ଚ ଆସୁଛି ଗୋଟେ ବେଡ଼୍ ପିଛା?
ମୁଁ ଯେବେ ଆରମ୍ଭ କଲି ଚାଷ, ତ ସେତେବେଳେ ମୁଁ 40 ଟଙ୍କାରେ ବି ଗୋଟେ ବେଡ଼ରେ ପକାଉଥିଲି।
ହୁଁ ହୁଁ ହୁଁ
ମାନେ ଧରି ନିଅନ୍ତୁ 3 ବର୍ଷ ଆଗରୁ। ତ ଯେବେ ଏବେ ସେଟା 40 ଟଙ୍କା ନୁହେଁ, ସେ ପାଖାପାଖି 100 ଟଙ୍କା ପାଖାପାଖି ପହଞ୍ଚି ଗୋଟେ ବେଡ଼ରେ।
ଗୋଟେ ବେଡ଼୍ରେ ଖର୍ଚ୍ଚ ମାନେ ନଡ଼ା ଯେଉଁ ରେଟ୍।
ମାନେ ମଞ୍ଜି, ନଡ଼ା, ଲେବରିଂ, ଚକଡ଼, ବେସନ, ତ ପୁଣି ମେଡ଼ିସିନ ଅଛି, ମାନେ ଆପଣଙ୍କର ଚୂନ ଦିଆହେଉଛି ଯେ କାର୍ବନ ଡାଇଜିନ୍।
ତ ଯଦି ଆମେ ଦେଖିବା, ଆଗ ଅପେକ୍ଷା ମାନେ ମସରୁମର ଦାମ ବଢ଼ିଛି ନା ସେମିତି ଅଛି? କ'ଣ ମାର୍କେଟର ଭ୍ୟାଲୁ କ'ଣ ଅଛି ଆଜିକା ଡେଟ୍ରେ?
ଶୁଣନ୍ତୁ, ଚାଷ ଆମେ କରୁଛୁ, କଷ୍ଟ ଆମେ କରୁଛୁ, କିନ୍ତୁ ଯଦି ଯିଏ ଚାଷ କରିକି ସେ ବିକି ପାରିଲା ତ ଲାଭବାନ ହେବ ସେ। ମୁଁ ଦେଖିଛି ବହୁତ ଜାଗାରେ କୁହନ୍ତି ଯେ ଚାଷ କରିଦେବାଟା ବହୁତ, ମାନେ ଆମେ ଚାଷ କରିଦେଉଛୁ, ବହୁତ ପଇସା ଇନକମ୍ କରୁଛୁ। କିନ୍ତୁ ଚାଷ ଯିଏ କରେ ସିଏ ବେଶୀ ପଇସା ଇନକମ୍ କରିପାରେନି। ଯିଏ ବିକେ ସିଏ ମାନେ ଟିକେ ସେମାନେ ମାର୍ଜିନ୍ ଆଜ୍ଞା।
ମାନେ ମିଡିଲ ମିଡିଲ ମ୍ୟାନ୍ ଯେଉଁମାନେ ରହୁଛନ୍ତି, ଆଚ୍ଛା।
ସେମାନେ ଟିକେ ଭଲ ଭାବରେ ଇନକମ୍ କରୁଛନ୍ତି।
ତଥାପି ପର କେଜି ହିସାବରେ ଆପଣ କେତେ ଲେଖା ବିକ୍ରି କରୁଛନ୍ତି?
ମୁଁ କେଜି ଏବେ ଦେଉଛି 200 ଟଙ୍କା, 200 ଟଙ୍କା ଦେଉଛି, ସେମାନେ ବିକୁଛନ୍ତି 350।
ମାନେ 150 ଟଙ୍କା ଲେଖା ପର କେଜିରେ ସେମାନେ ଲାଭ ରଖୁଛନ୍ତି।
କେଜିରେ ରଖୁଛନ୍ତି। ଏଇଥିପାଇଁ ରଖୁଛନ୍ତି, ଛତୁଟା ଦେଖନ୍ତୁ, ଆମେ ଦେଇଦେଲୁ 7ଟା ବେଳକୁ ଦେଇଦେଲୁ, ଧର ଆମେ ଦେଲୁ ଆଜି 10 କିଲୋ, 10 କିଲୋ ଦେଲୁ, ମାଲଟା ତାଙ୍କ ପାଖରେ ପହଞ୍ଚିଲା ବେଳକୁ ସେଟା ହେଇଯାଇଥିବ 9 କିଲୋ ହେଇଯାଇଥିବ, କିଲେ କମିଯାଏ।
ହୁଁ ହୁଁ ଆଚ୍ଛା, ଶୁଖିଯାଏ।
ଆଜ୍ଞା, ଶୁଖିଯାଏ।
ଆଚ୍ଛା।
ତ ସେମାନେ ତ ନୁହେଁ 10ଟା 11ଟା ବେଳକୁ ବିକିଦେବେ, 1 2ଟା ପର୍ଯ୍ୟନ୍ତ ବସିଥାନ୍ତି ସେମାନେ ଦୋକାନରେ।
ହୁଁ ହୁଁ
କଢ଼ ଟିକେ କମ୍ କମେ ଆଉ ଫୁଟାଟା ବେଶୀ ଟିକେ କଟିଯାଏ।
ଆଚ୍ଛା, ଆପଣଙ୍କ ହିସାବରେ ଯେଉଁ କହିଲେ ଆପଣ ଗୋଟେ ବେଡ଼୍ ପିଛା ଆପଣଙ୍କର 100 ଟଙ୍କା ଭଳିଆ ଖର୍ଚ୍ଚ ଆସିଯାଉଛି, ତ ସେତିକି ପ୍ରଡ଼କ୍ସନ୍ ହେଇକି ଆପଣଙ୍କର ଲାଭ କେତେ କ'ଣ, ବା ଗୋଟେ ବେଡ଼୍ ପିଛା କେତେ ଟଙ୍କାର ଲାଭ ବାହାରୁଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା। ଯେତେବେଳେ ଆମେ 40-45 ଟଙ୍କାରେ କରୁଥିଲୁ, ସେତେବେଳେ ଲାଭ ଠିକ୍ଠାକ୍ ବାହାରୁଥିଲା। କିନ୍ତୁ ଏବେ ଆମକୁ ଲାଭ ଖୋଜିବା ପାଇଁ ହେଲେ ଆମକୁ ନିଜେ ଟିକେ ପରିଶ୍ରମ କରିବା ପାଇଁ ପଡ଼ୁଛି କି ପ୍ରଣାଳୀ ଖୋଜିବା ପାଇଁ ପଡ଼ୁଛି। ଯେମିତିକା ଟିକେ ଭଲ ପ୍ରଣାଳୀରେ କରିପାରିଲେ ପ୍ରଡ଼କ୍ସନ୍ ଟିକେ ଅଧିକା ପାଇବା, ଟିକେ ଲାଭ ହେବ। ତ ଲାଭ ଠିକ୍ଠାକ୍ ଚାଲିଛି, ସେଇଭଳିଆ ଚାଲିଛି।
ମାର୍କେଟିଂ ବିଷୟରେ ଆଉ ଟିକେ କଥା ହେବା। ଆପଣଙ୍କର ଏଇ ଲୋକାଲରେ ଧରନ୍ତୁ, ଆପଣଙ୍କ ଏଇ ମୋରୁଡ଼ା ଏରିଆରେ, ଏଇଠି ଲୋକାଲରେ କେଉଁଠି ଛତୁ ମାର୍କେଟିଂ ହେଇପାରୁନି?
ଲୋକାଲ ମାର୍କେଟିଂ କରିବା ପାଇଁ ଗଲେ ଏଠି ବାକି ସବୁ ଖୋଜିବେ, ତ ବାକି ତ ଏ ଜିନିଷରେ ବାକି ଦେଇହେବନି।
ହୁଁ ହୁଁ
ତ ସେଥିପାଇଁ ମୁଁ ବାରିପଦା ପଠାଏ, ଆଉ ଚିତ୍ରଡ଼ାରେ ଗୋଟେ ବେପାରୀ ଅଛି, ତାଙ୍କୁ ଦିଆଯାଏ, ଆଉ ବେଳେବେଳେ ଉଦଳା ବି ଯାଏ।
ଆଚ୍ଛା, ମାନେ ମୋଟାମୋଟି ଦେଖିବା ପାଇଁ ଗଲେ ଆପଣଙ୍କର ଯେଉଁଠି ପଇସା ରିକଭରି ହେଇପାରୁଛି ଠିକ୍ ଟାଇମ୍ରେ, ସେଇ ଜାଗାରେ ଆପଣ ଦେଉଛନ୍ତି।
ଆଜ୍ଞା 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 ସେଇ ଜାଗାକୁ ଯାଏ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଏବେ ବି ଥିବ ଏଇ ଯେଉଁ କମ୍ପୋଷ୍ଟିଂ ମେଥଡ଼କୁ ନେଇକି ବା କେଉଁ ପ୍ରଣାଳୀରେ ଖରାଦିନରେ ଚାଷ କରାଯିବ। ଆମେ ଟିକେ ମାର୍କେଟିଂ ଟପିକ୍ ଆଡ଼କୁ ପଳେଇଥିଲୁ। ତ ଏବେ ଆମେ ଆଉ ଥରେ ଆଲୋଚନା କରିବୁ ସେଇ ଯେଉଁ ମାନେ ଯେଉଁ ବେଡ଼୍ର କେୟାର କେମିତି ଆମେ କରିବୁ ବା ଯତ୍ନ ଆମେ କେମିତି କରିବୁ। ରାକେଶ ଭାଇ, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ ଯେ ଏଇ ଯେଉଁ କମ୍ପୋଷ୍ଟିଂ ମେଥଡ଼ରେ ଆପଣ ବେଡ଼୍ ପକାଇଦେଲେ, ପକାଇଲା ପରେ ଯେଉଁ ଆପଣଙ୍କର ଗୋଟେ ଦିନ, ମାନେ ଫାର୍ଷ୍ଟ ଡେ ଯେଉଁଟା କହୁଛନ୍ତି, ଆପଣ ପଲିଥିନ୍ ଘୋଡ଼େଇକି ରଖିଦେଲେ, ତାପରେ ଯେଉଁ ପାଣି ସ୍ପ୍ରେ କରାଯାଏ, ପଲିଥିନ୍ ଭିତରେ କରାଯାଏ କି ପଲିଥିନ୍ ବାହାରେ କରାଯାଏ କି ତଳ ପୋର୍ସନରୁ କରାଯାଏ, କେମିତି ଆପଣ କମ୍ପୋଷ୍ଟିଂ ମେଥଡ଼ରେ କେମିତି ପାଣି ସ୍ପ୍ରେ କରନ୍ତି, ସେ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଶୁଣନ୍ତୁ, ଆପଣଙ୍କର ଖରାଟା ମାନେ ବେଶୀ ଜୋର ପଡ଼ିବାଟା ହେଉଛି 10ଟା।
ହୁଁ ହୁଁ
10ଟା ବେଳେ ବେଶୀ ଜୋର ଖରା ପଡ଼ିଯାଉଛି। ତ ଆମେ ବେଡ଼୍ ପକାଇ ଦେଉଛୁ 9ଟା ସୁଦ୍ଧା। 9ଟା ସୁଦ୍ଧା ବେଡ଼୍ ପକାଇ ସାରିଲା ପରେ ଖରାଟା ଜଷ୍ଟ ଯେ ଦେବ, ମାନେ ବେଶୀ ଗରମଟା ଦେବ, ସେତେବେଳେ ପାଣିଟା ସ୍ପ୍ରେ କଲେ ଟିକେ ଅଡ଼ୁଆ। ତ ତା ଆଗରୁ ଆମକୁ ପାଣି ସ୍ପ୍ରେ କରିବା ପାଇଁ ପଡ଼ିବ। ତଳେ ପଡ଼ିଛି ଦେଖନ୍ତୁ ଏଇ ପାଇପ୍।
ଯେଉଁ ପାଇପ୍ ପଡ଼ିଛି।
ଆଜ୍ଞା, ସେଇ ପାଇପ୍ରେ ଆମେ ଏଇ ତଳଟା, ଏଇ ବେଡ଼୍ର ତଳଟା, ମାନେ ଧରି ନିଅନ୍ତୁ ଏଇ ବେଡ଼୍ର ତଳଟା, ଏଇ ବେଡ଼୍ର ତଳଟା ଆମେ ପାଣି ପୁରା ଦେଖେଇକି ପୁରା ସ୍ପ୍ରେ କରିଦେବା। କରିସାରିଲା ପରେ ତାପରେ ଫଗର ଲାଗିଛି। ଫଗର ସିଏ 10ଟା ବେଳୁ ଚାଲିବ। 10ଟାରୁ ଗୋଟେ ଘଣ୍ଟା ଗ୍ୟାପ୍ରେ, ଅଧଘଣ୍ଟେ ଗ୍ୟାପ୍, ମାନେ ଗୋଟେ ଘଣ୍ଟା ଚାଲିଲା କଣ୍ଟିନ୍ୟୁ, ଅଧଘଣ୍ଟେ ଗ୍ୟାପ୍, ପୁଣି ଗୋଟେ ଘଣ୍ଟା ଚାଲିବ, ଅଧଘଣ୍ଟେ ଗ୍ୟାପ୍।
ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଥିବ କି ଫଗର କେଉଁ ଜିନିଷ ବା ତାକୁ ଆମେ କେମିତି ବ୍ୟବହାର କରିବା। ଆଗାମୀ ଭିଡ଼ିଓରେ ଆମେ ଫଗର ମଧ୍ୟ ଦେଖେଇବୁ ଏବଂ ଛତୁ ଚାଷ କରିବା ପାଇଁ କ'ଣ ଜିନିଷ ଦରକାର ଆପଣମାନଙ୍କୁ, ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବୁ ନେକ୍ସଟ ଭିଡ଼ିଓରେ। ତେବେ ଯେଉଁମାନଙ୍କ ପାଖରେ ଧରନ୍ତୁ ଫଗର ନାହିଁ, ସେମାନଙ୍କୁ ପାଣି ସ୍ପ୍ରେ କରିବା ପାଇଁ ଦରକାର ପଡ଼ିବ। ଯେଉଁ ମେଡ଼ିସିନ ସ୍ପ୍ରେ କରାଯାଏ, ସେ ସ୍ପ୍ରେୟରେ ହେଉ ବା ଯେକୌଣସି ପ୍ରଣାଳୀରେ ହେଉ ବା ଛୋଟ ସ୍ପ୍ରେୟର ହେଉ, ସେଥିରେ ପାଣି ସ୍ପ୍ରେ କରିବା ଦରକାର ପଡ଼ିବ। ତ ସେମାନେ ଦିନକୁ କେତେ ଥର ପାଣି ସ୍ପ୍ରେ କରିବେ ବେଡ଼୍ ପକାଇ ସାରି ଖରା ଦିନରେ?
ଶୁଣନ୍ତୁ, ସେ ମେସିନ୍ ସ୍ପ୍ରେୟର ଯେ ଆପଣ କହିଲେ, ସେଇଟାରେ ସ୍ପ୍ରେ କଲେ ଏତେ କିଛି କାଫି ଦେବନି। ତ ଆପଣ ପାଇପ୍ରେ ସ୍ପ୍ରେ କଲେ ଭଲ ହେବ। ମାନେ ଆପଣଙ୍କ ଧରି ନିଅନ୍ତୁ ଫଗର ନାହିଁ, ଆମେ ତିନି ଟାଇମ୍ ଆମେ ପାଣି ସ୍ପ୍ରେ କରୁଛୁ। ତ ଆପଣଙ୍କର ଫଗର ନାହିଁ, ଫଗର ନଥିଲା ଅବସ୍ଥାରେ ଆପଣ ସେଇ ପାଇପ୍ରେ ବେଡ଼୍ ଉପରେ ଦେଲେ, ଦୁଇ ଥର ଦେଲେ ଠିକ୍ ହେବ।
ଆଚ୍ଛା, ମାନେ ଦିନରେ ଦୁଇଥର ଯଦି ପାଇପ୍ରେ, ମୋଟା ପାଇପ୍ରେ ଦଉଛନ୍ତି।
ଦୁଇଥର ଦେଲେ ଠିକ୍। ଆଜ୍ଞା, ଥରେ 10ଟା ଟାଇମ୍ରେ ଦେଇଦେବେ, ଆଉ ଥରେ 2ଟା ଟାଇମ୍ରେ।
ପୁରା ଫାର୍ମକୁ ଭିଜିବା ପାଇଁ ପଡ଼ିବ ନା କେମିତି?
ଆଜ୍ଞା। ପୁରା ଭିଜିବା ପାଇଁ ପଡ଼ିବ। ତଳେ ବାଲି ପଡ଼ିଛି ଦେଖନ୍ତୁ, ବାଲିଟା ପୁରା ଯେମିତି ଓଦା ହେବ।
ଯେଉଁମାନଙ୍କର ଧରନ୍ତୁ ବାଲି ନାହିଁ, ମାଟି ଅଛି, ସେମାନେ କ'ଣ କରାଯିବ?
ମାଟିଟା ପୁରା ଓଦା କରିବା ପାଇଁ ପଡ଼ିବ।
ଆଚ୍ଛା, କିନ୍ତୁ ଦର୍ଶକମାନଙ୍କୁ ମୁଁ ଜଣାଇ ରଖିବା ପାଇଁ ଚାହିଁବି, ଯଦି ଆପଣ ହ୍ୟୁମିଡ଼ିଟି ପ୍ରପର୍ ମେଣ୍ଟେନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ହ୍ୟୁମିଡ଼ିଟି କ୍ଲକ୍ ବ୍ୟବହାର କରନ୍ତୁ ଏବଂ ତଳ ପୋର୍ସନଟା ଆପଣଙ୍କର ବାଲି ପକାଇବା ନିହାତି ଜରୁରୀ।
ସେଇଠି ହ୍ୟୁମିଡ଼ିଟି ମେସିନ୍ ବି ମୋର ଲାଗିଛି, ମେଣ୍ଟେନ୍ ହେଉଛି।
ତ ଆପଣଙ୍କର ହ୍ୟୁମିଡ଼ିଟି କେତେ ରହୁଛି ବର୍ତ୍ତମାନ ବା କେତେରେ ମେଣ୍ଟେନ୍ କରୁଛନ୍ତି ଆପଣ?
ମୁଁ ମେଣ୍ଟେନ୍ କରେ 80 ଭଳିଆରେ ମେଣ୍ଟେନ୍ ହୁଏ, ମାନେ 75ରୁ 80।
75ରୁ 80 ମେଣ୍ଟେନ୍ କରନ୍ତି। ଆଉ ଟେମ୍ପରେଚର?
ଟେମ୍ପରେଚର ଦେଖନ୍ତୁ, ଟେମ୍ପରେଚର ଫଗର ଯେତେବେଳେ ଚାଲିବ ସେତେବେଳେ ହେଇଯିବ 29 କି 30। ଫଗର ଅଧଘଣ୍ଟା ପାଇଁ ବନ୍ଦ କରିଦେଲା ପରେ ବି ସେ ହେଇଯିବ 34 ହେଇଯିବ। ତ ଟେମ୍ପରେଚରଟା ଟିକେ ମେଣ୍ଟେନ୍ କରିବା ପାଇଁ ଟିକେ ଅଡ଼ୁଆ ହେଉଛି, ସେଥିପାଇଁ ଫଗର ସବୁବେଳେ ଚାଲୁଛି।
ଆଚ୍ଛା, ଠିକ୍ ଅଛି। ବହୁତ ଗୁଡ଼ିଏ ଜିନିଷ ଆମେ ଦର୍ଶକମାନଙ୍କୁ ଜଣେଇଲୁ ବା ଆପଣଙ୍କ ବହୁତ ମୂଲ୍ୟବାନ ସମୟ ଦେଲେ। ଆଉ କିଛି ଜିନିଷ ରହୁଛି, ଯେମିତିକି ଆପଣ ତ ଏଇଠି ଛତୁ ଚାଷ କରିଛନ୍ତି, ଆପଣ ପାଖାପାଖି ଯେଉଁମାନେ ଛତୁ ଚାଷ କରିବା ପାଇଁ ଚାହାନ୍ତି, ସେମାନଙ୍କୁ ଆପଣ କେମିତି ସାହାଯ୍ୟ କରିପାରନ୍ତି ବା କରୁଛନ୍ତି କି?
ଦେଖନ୍ତୁ, ଏବେ ସୁଦ୍ଧା ଆଖପାଖରେ ବି 2-3 ଜଣ ଅଛନ୍ତି, 2-3 ଜଣ ଅଛନ୍ତି, ଆଉ ଦୂରରୁ ଅଛନ୍ତି 7-8 ଜଣ।
ଯେଉଁମାନେ ଆପଣଙ୍କଠୁ ଗାଇଡ଼ ନଉଛନ୍ତି, ମାନେ ଆପଣ ଗାଇଡ଼ କରୁଛନ୍ତି ସେମାନଙ୍କୁ?
ଆଜ୍ଞା। ତ ସେମାନଙ୍କୁ ମୁଁ ବୁଝେଇ ବି ଦିଏ, ଫାର୍ମରେ ଆସିକି ଦେଖେଇ ବି ଦିଏ ଯେ ଏମିତିକା ଏମିତିକା ଚାଷ କରାଯାଏ। ତ ଯିଏ ଚାଷ କରିବା ପାଇଁ ବି ଆକୃଷ୍ଟ, ସିଏ ବି ଆସନ୍ତି, ସେମାନେ ତାଙ୍କୁ ବି ବୁଝେଇ ଦିଏ। ଆଉ ମଞ୍ଜି ବି ଦିଆଯାଏ, ମଞ୍ଜି, ଚୋକଡ଼, ମେଡ଼ିସିନ ସବୁ ଭଳିଆ ସାହାଯ୍ୟ କରାଯାଏ। ମାନେ ନଡ଼ାଟା ସାହାଯ୍ୟ କରିହୁଏନି, ତ ଆଉ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ମୁଁ ଚେଷ୍ଟା କରେ।
ହଁ ହଁ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମ ଦର୍ଶକମାନଙ୍କୁ ଯେଉଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ଆପଣ କହିଲେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ରାକେଶ ଭାଇଙ୍କଠୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ ଛତୁ ଚାଷକୁ ନେଇ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
दिया।